ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଭଦ୍ରକର ଅଗ୍ରଣୀ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ଆନୁକୂଲ୍ୟରେ ଜଗତ କଲ୍ୟାଣ ନିମନ୍ତେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମାଘ ସପ୍ତମୀ ଅବସରରେ ଖଣ୍ଡଗିରି ଉତ୍କଳିକା ପଞ୍ଚସଖା ଭାଗବତ ଆଖଡ଼ାରେ ଏହା ପାଳନ କରାଯାଇଛି। ବିଶ୍ୱରେ ଆଧ୍ୟାତ୍ମିକ ଜନଚେତନା ଜାଗ୍ରତ କରିବା ଓ ଭଗବତ ଗୀତାର ବାଣୀକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆମ ପରିବାର ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ କରିଥାଏ। ଶନିବାର ମେଳାର ଷଷ୍ଠ ଦିନରେ ଯଜ୍ଞ, ସମୂହ ଦୀପଦାନ, ଅନ୍ନଦାନ ଓ ବସ୍ତ୍ର ବଣ୍ଟନ ଆଦି କରାଯାଇଥିଲା। ସଂଗଠନ ମୁଖ୍ୟ ବାପୁ ଓଝାଙ୍କ ସଞ୍ଚାଳନାରେ ସଂଗଠନର ସଭାପତି ହେମନ୍ତ ସିଂ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ବିଗତ ବହୁ ବର୍ଷ ଧରି ଆମେ ଏହି ମାଘ ସପ୍ତମୀ ମେଳାରେ ଆମେ ସାଧୁ ସନ୍ନ୍ୟାସୀଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ କିଛି ସେବା କରୁ ଆଉ କିଛି କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖିଥାଉ ସାନ ଭାଇ ସତ୍ୟର ସମ୍ପାଦନାରେ, ତା ନେତୃତ୍ୱରେ। କିନ୍ତୁ ଆମେ ପୂର୍ବ ବର୍ଷ ଯେଉଁଭଳି ଚିନ୍ତା କରିଥିଲୁ କରିବା ପାଇଁ, ଚଳିତ ବର୍ଷ କରିପାରିଲୁନୁ, କାରଣ ସରକାରଙ୍କର କୋଭିଡ଼ କଟକଣା ରହିଲା। ବହୁ କମ୍ ଦିନ ଭିତରେ ଆମକୁ ଏତିକି ଆୟୋଜନ କରିବାକୁ ପଡ଼ିଛି। ବିଶେଷ କରି ଆମ ପରିବାରର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଘରେ ଘରେ ଆଧ୍ୟାତ୍ମିକ ଜନଚେତନା ଜାଗ୍ରତ କରିବା, ଦିବ୍ୟ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ କରିବା, ଓଡ଼ିଶାରୁ ଆରମ୍ଭ ହେବ, କେମିତି ଆମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଦିବ୍ୟ ଦୀପ କେମିତି ଜଳିବ, ତା ପାଇଁ ଆମେ ପୂର୍ବ ପ୍ରସ୍ତୁତ ଥିଲୁ। ଏବେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ତାର ଗୋଟେ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ, ଯାହାକୁ ପୂର୍ବଥର ଆମେ ଚିନ୍ତା କରିଥିଲୁ ବାହାରୁ ଆମର ଆସିବେ ମୁକେଶ ଖାନ୍ନା ମୁଖ୍ୟ ଅତିଥି ହେଇକି, ଆମର ପୂଜ୍ୟ ଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ମହାରାଜ ରହିବେ, ସେ ହେଇପାରିଲା ନାହିଁ। କିନ୍ତୁ ଏବେଠାରୁ ଆମେ ଚେଷ୍ଟା କରିବୁ, କାରଣ ଯାହା ବି ହେଉଛି କରୋନା ପାଇଁ, ସରକାରଙ୍କ ଗାଇଡ଼ଲାଇନ୍ ପାଇଁ ଆମେ କିଛି କରିପାରୁନୁ। ଯେତିକି ବାଟ ଆଗେଇ ଯାଉଛୁ, ପୁଣି ପଛେଇ ଆସୁଛୁ।
ସମାଜ ସେବା, ବୃକ୍ଷରୋପଣ, ସାମାଜିକ ଶାନ୍ତି, ବିଶ୍ୱ ଶାନ୍ତି ପ୍ରତିଷ୍ଠା ଆଉ ସାଧୁ ସଜ୍ଜନମାନଙ୍କୁ ଯଥାର୍ଥ ସମ୍ମାନ ଜଣାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ମୋ ହାତକୁ ନେଇଛି।
ଆର ବର୍ଷ କଟକଣା ଭିତରେ ବି ମେଳା ଆରମ୍ଭ ହେଇଛି ବି ହେବ, ତାକୁ କ'ଣ କେହି ଅଟକେଇ ପାରିବେ? ଏ ତ ସାଧୁ ସନ୍ଥଙ୍କର ସବୁକିଛି ଦେଶ ପାଇଁ, ବିଶ୍ୱ ପାଇଁ। ସମଗ୍ର ବିଶ୍ୱର ଯେଉଁ କରୋନା ଅଛି, ଏ କରୋନାଟା କ'ଣ ଏମିତି ଅଟକେଇ ଦେଲେ ଅଟକିଯିବ କି?
ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜର ବିଷୋୟୀ ଓ ଜେନା ବଂଶ ଧରଗଣଙ୍କ ମିଳିତ ଉତ୍ସବ ଆସିକା ବ୍ଲକ ହରଡ଼ାପଦର ଗ୍ରାମ ପଞ୍ଚାୟତ ଭେଙ୍କଟରାଇପଲ୍ଲୀ ଗ୍ରାମର ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜର ବିଷୋୟୀ ଓ ଜେନା ବଂଶଧରଗଣଙ୍କ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାଳଞ୍ଜି ସମାଜର ଇଷ୍ଟ ଦେବୀ ମା ତାରାତାରିଣୀଙ୍କୁ ପ୍ରଥମେ ଫୁଲ ପୁଷ୍ପରେ ପୂଜାର୍ଚ୍ଚନା କରି କାଳଞ୍ଜି ସମାଜର ସଭାପତି ଶ୍ରୀ ଅଭିମନ୍ୟୁ ବିଷୋୟୀ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ସମାଜ କିପରି ଆଗକୁ ସମସ୍ତ କାର୍ଯ୍ୟ କରିବ, କାହାର କ'ଣ ଅସୁବିଧା ଥିଲେ ତାହା ସମାଧାନ କରିବ, ଅନ୍ୟାନ୍ୟ ବିଷୟ ଉପରେ ଆଲୋକପାତ କରାଯାଇଥିଲା। ସ୍ୱର୍ଗତ ନିମାଇ ଚରଣ ପାଢ଼ୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ତଥା ଶିକ୍ଷାନୁ ପରିଦର୍ଶକ ଭାବେ ସୁପରିଚିତ ଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ସ୍ଥାନରେ ସ୍କୁଲ ଏସ୍ଆଇ ଭାବରେ ମଧ୍ୟ ରହିଥିଲେ। ସେ ଆଧୁନିକ ସାହିତ୍ୟରେ ଏମ୍ଏ ହାସଲ କରିଥିଲେ। ବିଶେଷ କରି ଶିଷ୍ୟ ବତ୍ସଳ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପଦ୍ମପୁର ବ୍ଲକ ଉନ୍ନୟନ ପରିଷଦ ପକ୍ଷରୁ ସ୍ଥାନୀୟ ଦୋଳଯାତ୍ରା ମଣ୍ଡପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷକ ନିମାଇ ଚରଣଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସାମ୍ବାଦିକ ଜୟଦେବ ପାଣିଗ୍ରାହୀ ଏକ ଭଜନ ଏବଂ ଗୁରୁବନ୍ଦନା ଗାନ କରି ସଭାର ଶୁଭାରମ୍ଭ କରିଥିଲେ। ଉକ୍ତ ସଭାରେ ସହପାଠୀ ଶିକ୍ଷକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ସ୍ମୃତିଚାରଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରଚାର ମଇଦାନରେ ସାଂସଦ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନୀ ପ୍ରଚାରରେ ଆସି କଣ୍ଟାମାଳ ନିର୍ବାଚନୀ ମଣ୍ଡଳର 4 ନମ୍ବର ଜୋନ୍ର ବାଉଁଶୁଣୀ ଆମ୍ବତୋଟା ମା ମହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଷ୍ଠାପର ହୋଇ କାମ କରିବା ପାଇଁ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ କର୍ମୀମାନଙ୍କର ଆଗ୍ରହକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ।
ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଗଡ଼ ସମ୍ଭାଳିଲେ ମହୀଧର, ସେଟା ନିଶ୍ଚିତ ଭାବେ ଜାଣିଛନ୍ତି। କିନ୍ତୁ ବିଜେଡ଼ିର ଗଡ଼ କାହିଁକି ଭୁଷୁଡ଼ିବ? ବିଜେଡ଼ି ଗଡ଼ ସେହିପରି ସୁଦୃଢ଼ ହେଇକରି ଅଛି। କିଛି ଅଶାନ୍ତି ଥିଲେ, ଅଶାନ୍ତି ବି ମିଶିଗଲେ। ବହୁତ ଲୋକ ଆମର ଦଳ ସହିତ ସାମିଲ ହେଇଛନ୍ତି। ଆଉ ଏଥର କଣ୍ଟାମାଲରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସମ୍ପୂର୍ଣ୍ଣ ଭାବେ ଜିତୁଛି ଏବଂ ବହୁତ ଜିଲ୍ଲାରେ 9ଟି ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳର ଜିତିବ।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଆମର ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କର ଆଶୀର୍ବାଦରେ ପ୍ରମିଳା ବିଷୋୟୀ ଯେପରି ଆଜି ସେହିପରି ମୋର ଧର୍ମପତ୍ନୀ ସିଓର ଜିତିବ, ତିଲେ ମାତ୍ର ସନ୍ଦେହ ନାହିଁ। ଆଜି ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ମୁଁ ମୋର ସହଧର୍ମିଣୀ ଦୁଇ ଜଣ ମିଶି ଘର ଘର ଡୋର ଟୁ ଡୋର ଭୋଟ ଭିକ୍ଷା କରୁଛୁ, ତିଲେ ମାତ୍ର ସନ୍ଦେହ ନାହିଁ। ବିଜେପି ବାଲା ଔଷଧ ବିକଳରେ ତାଟିଆ କାମୁଡ଼ୁଛି।
କେମିତି କାଣା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଲାଗି ଇଏ କରିଛନ୍ତି ଟିକେ କହୁନ୍।
4 ନମ୍ବର ଜୋନ୍ରୁ ଠିଆ ହେଇଛେ ମୁଇଁ ବୟନ୍ତୀ ପ୍ରଧାନ। ଶଙ୍ଖ ଚିହ୍ନରେ ବିକଳ ମାତ୍ରରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇକରି ମୁଇଁ ଠିଆ ହେଇଛି।
କାର୍ଯ୍ୟକଳାପ ନେଇ
ବିପୁଳ ପରିମାଣର ମଦ ଜବତ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆସନ୍ତା ମାସ 20 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକରେ ମତଦାନ ହେବାକୁ ଥିବାବେଳେ କିଭଳି ନିର୍ବାଚନକୁ ସୁରୁଖୁରୁରେ ନିୟନ୍ତ୍ରଣ ଓ କିପରି ଅପରାଧ ମୁକ୍ତ କରିହେବ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ତପନ କୁମାର ରାଉତ। ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ କଣ୍ଟାବନରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରି 43 ଲିଟର 200 ମିଲିଲିଟର ବିଦେଶୀ ମଦ ଜବତ କରିବା ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛନ୍ତି। ଏହି ମାମଲାରେ ପଟ୍ଟାମୁଣ୍ଡାଇ ପୋଲିସ ଅଂଶୁମାନ ଦଲାଇଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ ମହିଷଗୋଠ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର ଶୈଳୀ ଭୋଟରଙ୍କୁ ଆକୃଷ୍ଟ କରୁଛି। ଏଠାରେ ପ୍ରାର୍ଥୀ ଦ୍ୱୟ ଅଭିନବ ଉପାୟରେ ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଅମୂଲ୍ୟ ରତ୍ନ ନନ୍ଦ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟି ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ସମିତି ନିର୍ବାଚନ ଲଢୁଛନ୍ତି କେଟିଲି ଚିହ୍ନରେ ଗୀତିକାର ଦୀପାରାଣୀ ପଣ୍ଡା। ସେ କେଟିଲିରେ ଚା ଧରି ଭୋଟ ଭିକ୍ଷା କରୁଥିବା ବେଳେ ମନଛୁଆଁ ଗୀତ ଗାଇ ଭୋଟରଙ୍କ ହୃଦୟ ଜିଣୁଛନ୍ତି। ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହୋଇପାରିଥିବା ବେଳେ ମୁଁ ସେଇ ଦଳ ସମର୍ଥନରେ ପ୍ରାର୍ଥୀ ହୋଇଛି, ଆଉ ଭୋଟରଙ୍କୁ ଚା ଦେବା ସହ ସଙ୍ଗୀତ ପରିବେଷଣ କରି ହୃଦୟ ଯୋଡ଼ି ଭୋଟ ଭିକ୍ଷା କରୁଛନ୍ତି ବୋଲି କହନ୍ତି ଦୀପାରାଣୀ।
ମ୍ୟାଡ଼ାମ, ଆପଣ ପରିଚୟଟା?
ମୁଁ ଦୀପାରାଣୀ ପଣ୍ଡା, ବଡ଼ ମହିଷୀ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଅଛି। ମୋ ଚିହ୍ନ ହେଉଛି କେଟଲି ଚିହ୍ନ।
କ'ଣ କହିକି ଭୋଟ ମାଗୁଛନ୍ତି? ଏଠି ଶାସକ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଅଛନ୍ତି, କଂଗ୍ରେସର ଅଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ସମର୍ଥନରେ ନୂଆ କରି ପ୍ରାର୍ଥୀ ହେଇଛନ୍ତି। ଆମେ ଯାହା ଜାଣିଛୁ, ଆପଣ ସଙ୍ଗୀତ ଜଗତରୁ ଆସିଛନ୍ତି, ରାଜନୀତିରେ ନୂଆ ନୂଆ ପାଦ ଦେଇଛନ୍ତି। କ'ଣ କହିକି ଭୋଟ ମାଗୁଛନ୍ତି?
ହଁ, ମୁଁ ତ ରାଜନୀତିରେ ନୂଆ ନୂଆ ପାଦ ଦେଇଛି, ମୋତେ ଆଗକୁ ବି କିଛି ଶିଖିବାର ଅଛି। ହଁ, ମୁଁ ଲୋକମାନଙ୍କୁ ଗୋଟାଏ କଥା କହୁଛି, ଯଦି ମୁଁ କ୍ଷମତାରେ ଆସେ, ମୁଁ ଲୋକମାନଙ୍କୁ ଏ ପଞ୍ଚାୟତର ପରିବର୍ତ୍ତନ ନିଶ୍ଚୟ ଆଣିବି। ଆଉ ମୋଦିଜୀ ଯେଉଁ ଚିନ୍ତାଧାରାରେ, ତାଙ୍କ ଚିନ୍ତାଧାରା ଯାହା, ମୁଁ ତାକୁ ଇଏ କରୁଛି, ଫଲୋ କରୁଛି। ମୁଁ ଭାବୁଛି ଆଗକୁ ନିଶ୍ଚୟ କିଛି କରିବା ପାଇଁ ମୋର ଇଚ୍ଛା ଅଛି।
ପରିଚୟଟା ଟିକେ।
ମୋ ନାଁ ହେଉଛି ଅମୂଲ୍ୟ ରତ୍ନ ନନ୍ଦ।
ଆପଣ କେଉଁ ପଞ୍ଚାୟତରୁ?
ମୁଁ ବଡ଼ ମହୀଶୂର ଗ୍ରାମ ପଞ୍ଚାୟତରୁ ଯେଉଁ 2022 ମସିହାର ଯେଉଁ ପଞ୍ଚାୟତ ନିର୍ବାଚନ 2000 ଯେଉଁ 16 ତାରିଖ ଦିନ ଅଛି, ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି।
ଆପଣ କ'ଣ କହିକି ଭୋଟ ମାଗୁଛନ୍ତି?
ଆମେ ଗୋଟିଏ କଥା କହୁଛୁ, ଆଗାମୀ ଦିନରେ ଯେଉଁମାନେ କ୍ଷମତା ନେଇଛନ୍ତି ସେ ସାଧାରଣ ଲୋକଙ୍କୁ ପ୍ରତାରିତ କରିଛନ୍ତି। ସମୟ ବଦଳୁଛି, ଋତୁ ବଦଳୁଛି, ମୋଟା ପେଟୁଆ ନେତା ବଦଳୁଛନ୍ତି, ଏବେ ବି ବଦଳି ନାହିଁ ଅନ୍ଧାରୀ ମୂଲକରେ ବାସ କରୁଥିବା ଅଭିଶପ୍ତ ଲୋକମାନଙ୍କର ଜୀବନଧାରା। ଆଜି ଆମ ପଞ୍ଚାୟତରେ କ୍ଲବ ଘରଟେ ନାହିଁ, କଲ୍ୟାଣ ମଣ୍ଡପଟେ ନାହିଁ, ପାନୀୟ ଜଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଏବେ ବି ରେସନ କାର୍ଡ଼ ଉପଯୁକ୍ତ ଲୋକ ପାଉନାହିଁ, ଏବେ ବି ସାଧାରଣ ଲୋକ ଭତ୍ତା ପାଇପାରୁନି, ଏବେ ବି ପ୍ରଧାନମନ୍ତ୍ରୀ ଘର ଠିକ୍ ଭାବରେ ଲୋକ ପାଇପାରୁନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ପଛରେ ଅଛୁ। କେଉଁ ଜାଗାରେ ଆମେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ମଦ ଦୋକାନ, ମଦ ଭାଟି ଦେଶୀ ବିଦେଶୀ ଜୋରଦାର ବଢ଼ି ଚାଲିଛି ପଞ୍ଚାୟତ ଭିତରେ। ଏଭଳି ବହୁତ ସମସ୍ୟା ଆମ ପଞ୍ଚାୟତ ଭିତରେ ଚାଲିଛି। ଏହାକୁ ମୁଦ୍ଦା କରି ସାଧାରଣ ଲୋକଙ୍କୁ କେଉଁଭଳି ଆମେ ସାହାଯ୍ୟ କରିପାରିବୁ, ଆଗାମୀ ଦିନରେ ଆମେ କ'ଣ କରିପାରିବୁ, ସେ କଥା ସାଧାରଣ ଭୋଟରମାନଙ୍କୁ ଆମେ କହି ତାଙ୍କ ହୃଦୟ ଜିତିବା ପାଇଁ ଚାହୁଁଛୁ।
ବାଲେଶ୍ୱର ଜିଲ୍ଲାରେ ରାଜନୈତିକ ହିଂସା। ରେମୁଣାରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଉପରେ ଆକ୍ରମଣ। ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ଗୁରୁତର ହେବା ପରେ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହୋଇଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଗାଙ୍ଗପୁର ଗ୍ରାମର ଭାଗବତ ପ୍ରଧାନ। ଶୁକ୍ରବାର ବିଳମ୍ବିତ ରାତିରେ ଗ୍ରାମର କିଛି ବ୍ୟକ୍ତି ଭାଗବତଙ୍କୁ ଘରୁ ଡାକି ନେଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ ଦେବା ନେଇ ପ୍ରଥମେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ଭାଗବତଙ୍କ ଉପରେ ଖଣ୍ଡା ଭୁଜାଲିରେ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ଏଥିରେ ଭାଗବତ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ଭାଗବତଙ୍କୁ ସେଠାରୁ ଉଦ୍ଧାର କରାଯାଇ ସ୍ଥାନୀୟ ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପାତିସୁନାପୁର ଗ୍ରାମରେ ରାଜନୈତିକ ହିଂସା ଦେଖାଦେଇଛି। ଏହି ହିଂସାକାଣ୍ଡରେ କେବଳ ଗୋଟିଏ ଦଳର ଦୁଇ ଗୋଷ୍ଠୀ ରହିଥିବା ବେଳେ ଗୋଟିଏ ଗୋଷ୍ଠୀ ମତ୍ସ୍ୟଜୀବୀଙ୍କ ଜାଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ଅନୁସାରେ ତିନି ଯୁବକ ରାତିରେ ଆସି ଜାଲ ଗଦାକୁ ନିଆଁ ଲଗାଇ ଦେଇଥିଲେ। ଫଳରେ ଆନୁମାନିକ ପ୍ରାୟ 50 ଲକ୍ଷ ଟଙ୍କାର ଜାଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସୁନାପୁର ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗ୍ରାମବାସୀ ଗୋଳନ୍ତରା ଥାନାରେ ଗୋଟିଏ ଗୋଷ୍ଠୀ ବିରୋଧରେ ଅଭିଯୋଗ ଦାଖଲ କରିଛନ୍ତି। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।